ନମସ୍କାର ଦର୍ଶକ ବନ୍ଧୁ, ବାହାଘର ପରେ ସିରିଏଲ ଅଭିନେତ୍ରୀ ରଞ୍ଜିତା ବା ଆପଣଙ୍କର ପ୍ରିୟ ତନୁଜା ଖୁଡ଼ିଙ୍କ ଘରକୁ ଆସିଲା ବହୁତ ବଡ଼ ଦୁଃଖ ଖବର। ଆଉ ନାହାନ୍ତି ତାଙ୍କର ଏହି ନିଜର ଲୋକ। ତେବେ ତାଙ୍କର ଏହି ନିଜର ଲୋକକୁ ହରାଇ ବର୍ତ୍ତମାନ ତାଙ୍କ ପରିବାର ଲୋକ ଏବଂ ତା ସହିତ ଅଭିନେତ୍ରୀ ତନୁଜା ଖୁଡ଼ି ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ବର୍ତ୍ତମାନ ଶାଶୁଘରକୁ ବା ବୋହୂ ଭାବେ ଯାଉ ଯାଉ ବର୍ତ୍ତମାନ ତାଙ୍କ ଶାଶୁଘରେ ଆସିଗଲା ବଡ଼ ଦୁଃଖଦାୟକ ଖବର। ତେବେ କ'ଣ ହୋଇଛି ତାଙ୍କ ଶାଶୁଘରେ ବା କ'ଣ ହୋଇଥିଲା ଏ ଦୁଃଖ ଖବରଟି ବା କ'ଣ ହୋଇଛି ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ଜାଣିଥିବେ, ଏହି କିଛି ଦିନ ତଳେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ତାରା ତାରିଣୀ ସିରିଏଲର ବା ତାରିଣୀ ଆଖିରେ ତାରା ସିରିଏଲର ଅଭିନେତ୍ରୀ ତନୁଜା ଖୁଡ଼ି ବା ରଞ୍ଜିତା ପାଣିଗ୍ରାହୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ସେ ଫିଲ୍ମ ନିର୍ମାତା ବା ଫିଲ୍ମ ପ୍ରଯୋଜକ ବାବୁନ କୁମାରକୁ ବିବାହ କରିଥିଲେ। ତେବେ ତନୁଜା ଖୁଡ଼ି ବା ରଞ୍ଜିତା ପାଣିଗ୍ରାହୀଙ୍କର ଆକ୍ଟିଂ ବେଶ ପସନ୍ଦ କରୁଥିଲେ ଓଡ଼ିଶାର ଦର୍ଶକମାନେ। ତେବେ ବିବାହକୁ ନେଇ ବର୍ତ୍ତମାନ ସିରିଏଲକୁ ଛାଡ଼ି ଦେଇଥିଲେ ବା ସିରିଏଲରେ ଅଭିନୟ କରୁନାହାନ୍ତି ଅଭିନେତ୍ରୀ ତନୁଜା ଖୁଡ଼ି। ତେବେ ବର୍ତ୍ତମାନ ତାଙ୍କ ଘରକୁ ବା ଶାଶୁଘରକୁ ଆସିଯାଇଛି ବଡ଼ ଦୁଃଖଦାୟକ ଖବର। ତେବେ ତନୁଜାଙ୍କ ଦିଅର ଆଉ ନାହାନ୍ତି। ତେବେ ତାଙ୍କର ହଠାତ୍ ହୋଇଛି ଦେହାନ୍ତ। ତେବେ ବର୍ତ୍ତମାନ ତାଙ୍କ ଶାଶୁଘର ଲୋକ ସଦସ୍ୟ ଏବଂ ତାଙ୍କ ପରିବାର ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି ତାଙ୍କ ଦିଅରକୁ ହରାଇକି। ତେବେ ବର୍ତ୍ତମାନ ରଞ୍ଜିତା ଏହି କଥାକୁ ନିଜ ସୋସିଆଲ ଆକାଉଣ୍ଟରେ ଜଣାଇଛନ୍ତି। ତେବେ ଦର୍ଶକ, ଯାହା ଗୋଟିଏ ବଡ଼ ଦୁଃଖ ଖବର ଆସିଛି ଅଭିନେତ୍ରୀ ରଞ୍ଜିତାଙ୍କ ଶାଶୁଘରକୁ। ତେବେ।